ସମସ୍ତଙ୍କୁ ଆଜିର ଏହି କ୍ଲାସରେ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆଉ ଗୋଟେ ମ୍ୟାଥମେଟିକ୍ସ ଚାପ୍ଟର ଡିସ୍କସ୍ କରିବା, ଯାହାକି ହେଉଛି ଆମର କ୍ଷେତ୍ରଫଳର ଧାରଣା। ହେଲା, କ୍ଷେତ୍ରଫଳର ଧାରଣା। ୟା ପୂର୍ବରୁ ଆମେ ବିଭିନ୍ନ କ୍ଲାସ କରିସାରିଛେ, ସମସ୍ତେ ସେଇ କ୍ଲାସକୁ ଟିକେ ଦେଖିନେବ, ତାକୁ ରିଭିଜନ କରିବ। ହେଲା, ଆଉ ଯେଉଁମାନେ କ୍ଲାସ ଦେଖି ସାରିଛ, ସବୁର ଟେଷ୍ଟ ଆଜି ଅପଲୋଡ ହେଇଯିବ ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ। ସମସ୍ତେ ତାକୁ ଓପନ କରିବ, କଣ୍ଟେଣ୍ଟକୁ ଯିବ, ମ୍ୟାଥମେଟିକ୍ସ କ୍ଲିକ୍ କରିବ, ପ୍ରତ୍ୟେକ ଚାପ୍ଟର ଓପନ କରିବ, ତଲେ ଆମର ଟେଷ୍ଟ ଥିବ, ଯାଇକି ତମେ ତାକୁ ଟେଷ୍ଟ ଆଟେମ୍ପ୍ଟ କରିବ ଆଉ ଦେଖିବ କାହାର କେତେ ମାର୍କ ହେଉଛି। ଠିକ ଅଛି, ତ ଆଜି ଆମେ ଆଲୋଚନା କରିବା କ୍ଷେତ୍ରଫଳ କହିଲେ କ'ଣ, କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଏମିତିଆ ପ୍ରଶ୍ନ ବହୁତ ଗୁଡ଼ାଏ ଆସିଥାଏ। ସମସ୍ତେ ରେଡି ଅଛ? ଆରମ୍ଭ କରିଦେବା। ଠିକ ଅଛି। ତା ସହ ଆମର ୟୁଟ୍ୟୁବରେ ବି କ୍ଲାସ୍ ଆସୁଛି, ସମସ୍ତେ ଜାଣିଛ, ବିଭିନ୍ନ ଟାଇମରେ ସବୁ ଟାଇମର କ୍ଲାସକୁ ଆଟେଣ୍ଡ କରିବ, ଜମାରୁ କ୍ଲାସ୍ ମିସ୍ କରିବ ନାହିଁ। କିନ୍ତୁ ମନେ ରଖିବ, ଯେତେ ସବୁ କ୍ଲାସ୍ ତମେ ଜଏନ୍ କରିବ, ତଲେ ଯଦି ଡିଅର ରମେଶ ସାର୍ ଲେଖା ହେଇଛି, ଭାବି ନେବ କି ଏଇଟା ରମେଶ ସାର୍ଙ୍କର ଲାଇଭ୍ କ୍ଲାସେସ୍, ଏଥିରେ ଆମେ କ'ଣ କରିବା, ଜଏନ୍ କରିବା। ଓକେ, ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ପରିସୀମା କ'ଣ। ଚତୁଃପାର୍ଶ୍ୱର ସୀମାକୁ ଆମେ ପରିସୀମା କହିଥିଲେ। ଆଉ ଆମର ଚତୁଃପାର୍ଶ୍ୱର ସୀମା ଆମେ କ'ଣ କରିପାରିବା, ନିର୍ଣ୍ଣୟ। ସେଟା ତ୍ରିଭୁଜ ହଉ, ବର୍ଗଚିତ୍ର ହେଉ, ଆୟତଚିତ୍ର ହେଉ, ତାର ଆମେ କ'ଣ ନିର୍ଣ୍ଣୟ କରିଥିଲେ, ପରିସୀମା। ଆଜି କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ କ'ଣ ନା ଭିତରେ ସେ ଯେତେ ସ୍ଥାନ ଅଧିକାର କରୁଛି ତାକୁ କ୍ଷେତ୍ରଫଳ କହିବା। ମନେକର ଏଠି ଗୋଟେ ଆୟତଚିତ୍ର ଅଛି, ହେଲା, ଏଇ ଆୟତଚିତ୍ରର ଏଇ ଭିତର ପଟେ ଯେତେ ସ୍ଥାନ ଇଏ ଅଧିକାର କରିବ ଭିତର ପଟେ, ୟାକୁ ଆମେ କହିବା ଏହି ଆୟତଚିତ୍ରର କ୍ଷେତ୍ରଫଳ। ବୁଝିପାରୁଛ? ସମସ୍ତେ ଜାଣିଛ। ମନେକର ଏଠି ଗୋଟେ ଚିତ୍ର ଅଛି, ଗୋଟେ ଆୟତ ଚିତ୍ର ଅଛି, ଯାହାର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର, ପ୍ରସ୍ଥ ହେଲା 4 ସେଣ୍ଟିମିଟର। ତ ଏହାର କ୍ଷେତ୍ରଫଳ କେତେ ହେବ ପିଲାଏ? Very good. ଏହାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ? ଏମିତି କହିଛି 10 ଅଛି, 10 ଯାଏ ଅଛି, ମାନେ 10ଟି ବକ୍ସ ଅଛି, 1 ସେଣ୍ଟିମିଟର 10ଟି। ଏମିତି କେତେ ଅଛି ନା 4ଟି ବକ୍ସ ଅଛି। ଟୋଟାଲ କେତେ ହେଲା? ଗୋଟେ ଧାଡ଼ିକୁ 10, 4 ଧାଡ଼ିକୁ 40, 40 ବର୍ଗ ସେଣ୍ଟିମିଟର। ଏତିକି ବି ମନେ ରଖିବ, ଯେତେବେଳେ ବି ଆମର ଆସିବ କ'ଣ କ୍ଷେତ୍ରଫଳ, ହେଲା, କ୍ଷେତ୍ରଫଳକୁ ସବୁବେଳେ ଆମେ ବର୍ଗ ପ୍ରକାରରେ ପ୍ରକାଶ କରିବା। କୋଉଥିରେ ନା ବର୍ଗ ଏକକରେ, ବର୍ଗ ସେଣ୍ଟିମିଟର, ସ୍କୋୟାର ସେଣ୍ଟିମିଟର ଯାହାକୁ କହୁଛ, ସବୁବେଳେ ବର୍ଗ ସେଣ୍ଟିମିଟରରେ ଉତ୍ତର ଦେବ। ହେଲା ତ, ଠିକ ଅଛି। ତ ଭିତରେ ଯାହା ଅଂଶ ରହୁଛି ତାକୁ ଆମେ କ'ଣ କହୁଛେ, କ୍ଷେତ୍ରଫଳ। ତ ଆୟତଚିତ୍ରର କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ, ତାର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେକର ଏଠି ଅଛି 5, ଏଠି ଅଛି 3, ୟାର କ୍ଷେତ୍ରଫଳ ହବ 5 ଗୁଣନ 3, 5 3 15 ବର୍ଗ ଏକକ। ମିଟର ହେଇଥିଲେ ବର୍ଗ ମିଟର, ସେଣ୍ଟିମିଟର ହେଇଥିଲେ ବର୍ଗ ସେଣ୍ଟିମିଟର। ଠିକ ସେମିତି ବର୍ଗ ଚିତ୍ର ମନେକର ଏଟା 4 ଅଛି ଗୋଟେ ବାହୁ, ତ ବର୍ଗ ଚିତ୍ରର ସବୁ ବାହୁ 4 ହେଇଥାଏ ନା ନାଇଁ? ହେଇଥାଏ। ତ ବର୍ଗ ଚିତ୍ରର ସବୁ ବାହୁ 4 ହେଲେ ଏଟା 4 4, ତ ଏଠି ଆମେ 4 ଗୁଣନ 4, 4 ଚଉ 16। କ୍ଲିୟର? ବୁଝିଗଲେ ସମସ୍ତେ? କ୍ଷେତ୍ରଫଳ କହିଲେ କ'ଣ ନା ଭିତର ପଟେ ଯେତିକି ରହିବ ତାକୁ କ୍ଷେତ୍ରଫଳ କହିବା। କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ବାହୁ ଗୁଣନ ବାହୁ। ଏବେ ଚାଲ ପ୍ରଶ୍ନ ଆଲୋଚନା କରିବା, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ପ୍ରଶ୍ନ ନମ୍ବର 1, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର ଅନ୍ତର 5 ସେଣ୍ଟିମିଟର। ଏଠି କହିଛି ଗୋଟିଏ ଆୟତକ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ ଓ ପ୍ରସ୍ତର ଅନ୍ତର, ଅନ୍ତର କହିଲେ ବିଯୋଗ ଫଳ 5 ସେଣ୍ଟିମିଟର। ଦୈର୍ଘ୍ୟ ଯଦି 11 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ସବୁବେଳେ ଜ୍ୟାମିତି ପ୍ରଶ୍ନ ଆସିଲେ ଆମେ କ'ଣ କରିବା, ଟିକେ ଚିତ୍ର କରିକି ସମାଧାନ କଲେ ସହଜରେ କରିପାରିବା। କେମିତି କରିବା? ଗୋଟେ ଆୟତ ଚିତ୍ର ଅଛି ଯାହାର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର, ପ୍ରସ୍ଥ କେତେ ହେବ? ମାନେ 5 ସେଣ୍ଟିମିଟର କମ ହେବ। ଅନ୍ତର କହିଛି 5 କମ ମାନେ କେତେ ହେଇଗଲା ଏଠି? 6 ସେଣ୍ଟିମିଟର। ଭେରି ଗୁଡ, ଉତ୍ତର ଦେଇ ସାରିଲଣି ସମସ୍ତେ। ସଠିକ ଉତ୍ତର କେତେ ହେବ ଦେଖ, 11 5 କରିବନି, ଏଠି 55 ଅପସନ ଦେଇଥିବ, 55 ହବନି। ଆମେ ଜାଣିଲେ ଗୋଟେ 11 ଗୋଟେ 6 ଯଦି ବିଯୋଗ କଲେ 5 ରହୁଛି, ହେଲା, ତାହେଲେ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 6, 66 ବର୍ଗ ସେଣ୍ଟିମିଟର। ଅପସନ ଏ ହେଲା ସଠିକ ଉତ୍ତର। ବୁଝିପାରିଲ ନା କିଏ ବୁଝିପାରିଲନି? ଯିଏ ବୁଝିପାରିଲନି କୁହ ସାର୍ ବୁଝିହେଲାନି ବୋଲି।
ଓକେ, ତାହେଲେ ବୁଝିଗଲ ନା? ଶୀଘ୍ର ଆଲୋଚନା କରିବା, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ପ୍ରଶ୍ନ ନମ୍ବର 2, ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ'ଣ କୁହାଯାଏ? ଟିକେ ଶୀଘ୍ର କହିବ। ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ'ଣ କହିବା? ସମର ସାହୁ 1 ନମ୍ବର ଏ ସଠିକ ଉତ୍ତର। Dibyajyoti Mohanty, Ushashree, Shubham Sahu, Jayalakshmi Samanta, Golok Panda, Pintu Mishra, very good. Correct answer ହେବ ଏଠି ନା ଏକ ଆବଦ୍ଧ ଚିତ୍ର ମାଡ଼ି ବସିଥିବା ସ୍ଥାନକୁ ଆମେ କ୍ଷେତ୍ରଫଳ ବୋଲି କହିଥାଉ। ଓକେ, ଅନନ୍ୟା ଆନନ୍ଦିତା, ଉଷାଶ୍ରୀ, ସରସ୍ୱତୀ, ଓକେ, ବର୍ଷା ରାଉତ, ପ୍ରତୀକ, ବନ୍ଦନା, ଶରତ, ଅଂଶୁମାନ, ହିମାଂଶୁ ଦେ, ଲକ୍ଷିତ, ଭେରି ଗୁଡ। ଏ କ୍ଷେତ୍ରଫଳ କହିବା। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାର ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ରହିଛି? ଭେରି ଗୁଡ, ଶୀଘ୍ର ଆଲୋଚନା କରିବା। ଅପସନ ଏ ଦେଇଛି ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ, ବି ଦେଇଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସି ଦେଇଛି ପ୍ରସ୍ଥ ଗୁଣନ ପ୍ରସ୍ଥ, ଆଉ ଡି ଦେଇଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଭେରି ଗୁଡ। କ୍ଷେତ୍ରଫଳ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ଏଟା ହେଉଛି ଆମର ପରିସୀମା। କ'ଣ? ପରିସୀମା। ପରିସୀମା କହିଥିଲେ ହେଇଥାନ୍ତା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, କିନ୍ତୁ କ୍ଷେତ୍ରଫଳ କହିଛି ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ପ୍ରଶ୍ନ ନମ୍ବର 4, ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? 4 ନମ୍ବରର ଦେଖିବା କେତେ ଜଣ ବୁଝିଛ। ଗୋଟେ ଗ୍ରାଫ କାଗଜ ଅଛି, ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର ଗୋଟେ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର, ତ ଏହାର କ୍ଷେତ୍ରଫଳ କେତେ ହେବ? କେତେ ହେବ? ଭେରି ଗୁଡ, ଅପସନ ଏ ହେବ ସଠିକ ଉତ୍ତର, 1 ସେଣ୍ଟିମିଟର, 4 ହେବନି। କଣ ପାଇଁ ଦେଖ, ଦୈର୍ଘ୍ୟ ହେଇଗଲା 1, ପ୍ରସ୍ଥ ବି ହେଇଗଲା 1, ଆମେ ଜାଣିଛେ ବାହୁ ଗୁଣନ ବାହୁ, 1 ଗୁଣନ 1, 1 ବର୍ଗ centimetre. Very good, option A ନୁହଁ, ମୁଁ ଏ କରିଦେଇଛି ନା, ଏ ହେବନି, ଏଠି ସଠିକ ଉତ୍ତରଟି ହେବ ଡି। ଏଟା ମନେ ରଖିବ ସବୁବେଳେ, ବର୍ଗ ସେଣ୍ଟିମିଟର ଅଛି ନା ନାହିଁ। ହେଲା, ଦେଖ ଏଠି ଭୁଲ ହଉଥିଲା ଆମର, ତ ଏଟା ମନେ ରଖିବ ଯେ ବର୍ଗ କ୍ଷେତ୍ରର କିମ୍ବା ଆୟତ କ୍ଷେତ୍ରର ଯାହାର ବି କ୍ଷେତ୍ରଫଳ କହିବ ଆମର ବର୍ଗ ଏକକରେ ଆମେ ଲେଖିବା। ଡି ହେବ ସଠିକ ଉତ୍ତର, 1 ବର୍ଗ ସେଣ୍ଟିମିଟର। ବହୁତ ବଢିଆ। ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନକୁ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଗୋଟେ ଆଞ୍ଚଲ ଦାସ, ଓକେ। ଗୋଟେ ଆୟତ ଚିତ୍ର ଅଛି ଯାହାର ଦୈର୍ଘ୍ୟ ହେଉଛି 8, ପ୍ରସ୍ଥ ହେଉଛି 6, କ୍ଷେତ୍ରଫଳ କେତେ ହେବ? ସବୁବେଳେ ଏମିତି ଗୋଟେ ଡ୍ରଇଂ କରିଦେବ, ହେଲା, ରଫ୍ ସ୍ପେସରେ କରିଦେବ, ସହଜରେ ଉତ୍ତର ଆସିବ। ତ ଆମର ଆସିଲା 8 ଗୁଣନ 6, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ଗୁଣନ 6 କଲେ 48 ବର୍ଗ ସେଣ୍ଟିମିଟର। ବି ହେଲା ସଠିକ ଉତ୍ତର। ଜାଣିଗଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବେ ଯିବା 6 ନମ୍ବର ପ୍ରଶ୍ନକୁ, ଟିକେ ଶୀଘ୍ର ଉତ୍ତର ଦେବ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? କୁହ ସମସ୍ତେ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। କଣ? ବାହୁ ଗୁଣନ ବାହୁ। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 7କୁ। ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ 16 ମିଟର, ପ୍ରସ୍ଥ 12 ମିଟର, ତାହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ଗୋଟିଏ ଫୁଟବଲ ପଡ଼ିଆ ଅଛି ଯାହାର ଦୈର୍ଘ୍ୟ ହେଉଛି 16, ପ୍ରସ୍ଥ ହେଉଛି 12, କ୍ଷେତ୍ରଫଳ କେତେ ହେବ?
ପଡ଼ିଆ 16 12, କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ଗୁଣନ 6 କଲେ 72, 2 ରହିଲା 7, 12 1 12 7 19, 192 ବର୍ଗ ମିଟର। ସି ହେଲା ସଠିକ ଉତ୍ତର। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 8କୁ। ଠିକ ଅଛି, ଉତ୍ତର ଆସୁଛି ସମସ୍ତଙ୍କର ସଠିକ ଆସୁଛି, ହେଲା, ଭେରି ଗୁଡ। 8 ନମ୍ବର ପ୍ରଶ୍ନ, ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର। ଏମିତିଆ ପ୍ରଶ୍ନ ପଡ଼ିବ ପରୀକ୍ଷାରେ। ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର। ଏଥିରେ ଘାସ ବିଛାଇବାକୁ ବର୍ଗ ମିଟର 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ବଗିଚା ଅଛି, ଘାସ ମାନେ କ୍ଷେତ୍ରଫଳ ଭିତରେ ବିଛେଇବା, ଦୈର୍ଘ୍ୟ 5 ପ୍ରସ୍ଥ 3, ତାହେଲେ କ୍ଷେତ୍ରଫଳ କେତେ ହେଲା? 5 ଗୁଣନ 3 15 ବର୍ଗ ମିଟର। 1 ବର୍ଗ ମିଟରକୁ 20 ଟଙ୍କା ଖର୍ଚ୍ଚ ହେବ, 15 ବର୍ଗ ମିଟରକୁ କେତେ ହେବ? 15 ଗୁଣନ 20, ତାହେଲେ 15 ଦୁଣେ 30 ଆଉ 0, 300 ଟଙ୍କା ଆମର ଖର୍ଚ୍ଚ ହେବ। ବୁଝିପାରିଲ କେମିତି କଲେ ନା? ପ୍ରଥମେ ୟାର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଗୋଟେ ବର୍ଗ ମିଟରକୁ 20 ଟଙ୍କା, ଟୋଟାଲ କେତେ କ୍ଷେତ୍ରଫଳ ବାହାରିଲା? 15 ବର୍ଗ ମିଟର। ଗୋଟେକୁ 20 ହିସାବରେ 15ଟିକୁ ହେଇଗଲା ଆମର 300 ଟଙ୍କା। ଡି ହେଲା ସଠିକ ଉତ୍ତର। Okay, well Don. Next ଯିବା 9 ନମ୍ବର ପ୍ରଶ୍ନକୁ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ସେଣ୍ଟିମିଟର ଅଧିକ। ପ୍ରଶ୍ନଟାକୁ ବୁଝ। ଏଠି କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ଅଧିକ। ପ୍ରସ୍ଥ ଯଦି 6 ସେଣ୍ଟିମିଟର ହେଉଛି, କ୍ଷେତ୍ରଫଳ କେତେ ହେବ? ଭେରି ଗୁଡ। ଆମର ଏଠି ଆୟତ ଚିତ୍ର ଦେଇଥିଲା, ପ୍ରସ୍ଥ ହେଉଛି 6, 6 ଠାରୁ 3 ଅଧିକ ମାନେ 9 ହେଲା ଏଟା ଆମର, ତାର କ୍ଷେତ୍ରଫଳ ହେବ 9 ଗୁଣନ 6 54 ବର୍ଗ ସେଣ୍ଟିମିଟର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 10 ନମ୍ବର ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନ ଗୁଡ଼ା ଇମ୍ପୋର୍ଟାଣ୍ଟ। ଦେଖ ପିଲା, ଥରେ ଯଦି ତମେ ବୁଝିଗଲ ଏଟା ତମର ହେଲ୍ପଫୁଲ ହେବ, ମାନେ ସହଜରେ ଜାଣିଯିବ ଯେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, ତାପରେ ଗୋଟେ ବର୍ଗ ମିଟରକୁ ଏତେ ଟଙ୍କା ଖର୍ଚ୍ଚ ହେଲେ କେତେ ହେବ, ଶିଖିଗଲେ ନା ଆମେ ସହଜରେ ସବୁ ସମାଧାନ କରିପାରିବା। 10 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର କମ୍। ଏଠି ପ୍ରଶ୍ନ ବୁଝିବାକୁ ପଡିବ। ଗୋଟେ ଆୟତ ଚିତ୍ର ଅଛି ଯାହାର ପ୍ରସ୍ଥଟା ୟା ଠାରୁ 4 କମ୍। ଯଦି ପ୍ରସ୍ଥ 7 ହେଉଛି, 7ରୁ 4 ଅଧିକ କିଏ? 11 ହେଲା। 11 ଠାରୁ 7ଟା 4 କମ୍ ହଉଛି ନା ନାଇଁ? ହଉଛି। ଦୈର୍ଘ୍ୟ ହେଇଗଲା 11, ପ୍ରସ୍ଥ ହେଇଗଲା 7, ତାହେଲେ କ୍ଷେତ୍ରଫଳ କେତେ? ବହୁତ ଜଣ ଉତ୍ତର ଦେଇ ସାରିଲେଣି। ସରସ୍ୱତୀ, ଦୀପ୍ତିଆ, ଦିବ୍ୟ ଜ୍ୟୋତି, ଅନନ୍ଦିତା, ପିଣ୍ଟୁ ମିଶ୍ର, କୃପା ସାହୁ, ଗୋଲୋକ ପଣ୍ଡା, ଅଂଶୁମାନ ପଣ୍ଡା, ଚନ୍ଦ୍ରଶେଖର ତ୍ରିପାଠୀ, ଡି ନାୟକ, ଉଷାଶ୍ରୀ, ଶୁଭମ, ଯେଉଁମାନେ କରେକ୍ଟ ଦେଇଛ କହୁଛି ହେଲା ମୁଁ, ଚିନ୍ମୟ, ଜୟଲକ୍ଷ୍ମୀ, ଲକ୍ଷିତ, ଭେରି ଗୁଡ, ସମର ସାହୁ, ଶରତ ନାୟକ, ସମସ୍ତଙ୍କର ସଠିକ ଉତ୍ତର ନା ଏଠି 77 ବର୍ଗ ସେଣ୍ଟିମିଟର ହବ ସଠିକ ଉତ୍ତର। ବି ହବନି, ବି ହବନି। ତମେ କଣ କରିଛ? ଏ ବି ହବନି। ତମେ କଣ କରିଦେଇଛ ନା 7 ଚଉ 28 କରିଦେଇଛ, ସେଥିପାଇଁ ଏ ଲେଖିଦେଇଛ। ତ ସବୁବେଳେ ପ୍ରଶ୍ନକୁ ବୁଝିବ। ଯେଠି କହିଛି ପ୍ରସ୍ଥଟା ଦୈର୍ଘ୍ୟ ଠାରୁ 4 କମ ଆଉ ପ୍ରସ୍ଥ ହଉଛି 7, ତାହେଲେ ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବ। ଦୈର୍ଘ୍ୟ କେତେ ଯଦି ନିଜେ ବାହାର କରିପାରିଲ ଉତ୍ତର ହେଇଗଲା। ଦୈର୍ଘ୍ୟ ପ୍ରସ୍ଥ ବାହାର କରିଦେଲେ ଆମେ, ତ ଆନ୍ସର ହେଲା 77। ଯିବା 11 ନମ୍ବର ପ୍ରଶ୍ନକୁ। ଗୋଟିଏ ବର୍ଗାକୃତି ଖେଲ ପଡ଼ିଆର ଦୈର୍ଘ୍ୟ 9 ମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଗୋଟିଏ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 9 ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ?
Very good. ଆମେ ଜାଣିଛେ ବର୍ଗକ୍ଷେତ୍ରର ସବୁ ବାହୁ ସମାନ। 9 9 ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 9 9 81। ବି ହେଇଗଲା ସଠିକ ଉତ୍ତର। କୋଉଟା ହବ? ବି। ପ୍ରଶ୍ନ 12, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 64, ପରିସୀମା କେତେ ହେବ? ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା। ଗୋଟିଏ ବର୍ଗାକୃତି ପଡ଼ିଆ ଯାହାର କ୍ଷେତ୍ରଫଳ 64, ଭିତରେ 64 ବର୍ଗ ମିଟର ଅଛି, ଗୋଟେ ବାହୁ କେତେ ହେବ ପ୍ରଥମେ ବାହାର କରିବା। କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। କାହାକୁ 2 ଥର ଗୁଣନ କଲେ 64 ହେବ ନା 8କୁ, 8 ଗୁଣନ 8। ଯଦି ଗୋଟେ ବାହୁ 8 ହେଲା, ଏଠି ପରିସୀମା କେତେ ହେବ? ସମସ୍ତେ ଜାଣିଛେ ସବୁ ବାହୁର ଦୈର୍ଘ୍ୟ ସମାନ। 4 ଥର 8କୁ ଯୋଗ କରିଦେବା ଯାହା, 4 ଗୁଣନ 8 କରିଦେବା ତାହା। ତ ଉତ୍ତର ହେଇଗଲା 32 ମିଟର। ଓକେ, ସମସ୍ତଙ୍କର ସଠିକ ଅଛି, ଜଣେ ଦି ଜଣଙ୍କର ଭୁଲ ଅଛି ନା 8 କରିଦେଇଛନ୍ତି। 8 ହେଇଗଲା ବାହୁ ପିଲାଏ, 8 ହଉଛି ବାହୁ, କିନ୍ତୁ ଏଠି ପରିସୀମା ପଚାରିଛି, ମାନେ 4 ଥର 8 କରିବା। ହେଲା, ମନେ ରଖ କଣ ପଚାରିଛି ପ୍ରଶ୍ନ ବାହାର କରିବା। ଏମିତି ଚିତ୍ର କଲେ ଜାଣିଗଲେ। କ୍ଷେତ୍ରଫଳ 64, ଗୋଟେ ବାହୁ 8, ଚାରିଟି ବାହୁକୁ ହେଇଗଲା 32। 13 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗମିଟର, ପ୍ରସ୍ଥ ଯଦି 7 ହେଉଛି, ଦୈର୍ଘ୍ୟ କେତେ ହେବ? ଗୋଟିଏ ଆୟତଚିତ୍ର କ୍ଷେତ୍ରଫଳ ହେଲା 84, ଗୋଟେ ହେଉଛି 7, ଏଇଟା କେତେ ହେବ କୁହ? 13 ନମ୍ବର। ଭେରି ଗୁଡ, 12 ହବ, ସି ହେବ ସଠିକ ଉତ୍ତର। କଣ ପାଇଁ? ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ କାହାକୁ 7 ଦ୍ୱାରା ଗୁଣିଲେ 84 ହେବ। ଏଠି ଓଲଟେଇ ଦେବା, 84 ହରଣ 7 କରିଦେବା, ତ ଆମର ଉତ୍ତର ଆସିଯିବ 12। ହେଲା, ଠିକ ଅଛି। ତାପରେ ଯିବା 14 ନମ୍ବର ପ୍ରଶ୍ନକୁ। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 90 ମିଟର ବର୍ଗ ମିଟର, ଦୈର୍ଘ୍ୟ 13 ହେଲେ ପ୍ରସ୍ଥ କେତେ? ସେମ୍ ପ୍ରଶ୍ନଟା ସମାଧାନ କର ସମସ୍ତେ କୁହ। ଗୋଟେ ଆୟତକ୍ଷେତ୍ର ଅଛି ଯାହାର କ୍ଷେତ୍ରଫଳ ହେଉଛି 91 ବର୍ଗ ମିଟର, ଦୈର୍ଘ୍ୟ କିନ୍ତୁ 13 ଅଟେ, ପ୍ରସ୍ଥ କେତେ ହେବ? କେତେ ହେବ? ଭେରି ଗୁଡ, 13 ଗୁଣନ 7 କଲେ 91, ସମସ୍ତେ ଜାଣିଛେ। 13ରେ କେତେ ଗୁଣିଲେ 91 ହେବ? ଆମେ ଉଲଟେଇ ଦେଇପାରିବା, 91 ହରଣ 13 କରିଦେଇପାରିବା, ତାହେଲେ ଉତ୍ତର ପାଇଯିବା। 13 ଗୁଣନ 7 କଲେ 91, ବି। ପ୍ରଶ୍ନ 15, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ସମସ୍ତେ ସମାଧାନ କରିବ। ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର। ଚଟାଣଟିକୁ ପଲସ୍ତରା କରିବାକୁ ବର୍ଗ ମିଟରକୁ 200 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପ୍ରଶ୍ନଟା ଆଉ ଥରେ, ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର, ଚଟାଣକୁ ପଲସ୍ତରା କରିବାକୁ ବର୍ଗ ମିଟରକୁ 200 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଓକେ, ଉତ୍ତର ଦେଇ ସାରିଲଣି। ପ୍ରଥମେ ଜାଣିଲେ ଚଟାଣର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ଗୁଣନ 3, 4 3 12 ବର୍ଗ ମିଟର। ଗୋଟେ ମିଟରକୁ 200 ଟଙ୍କା, 12 ବର୍ଗ ମିଟରକୁ ହେଇଯିବ 12 ଗୁଣନ 200 ବା 12 ଗୁଣନ 2, 12 ଦୁଣେ 24, ଶହ ଯେହେତୁ ଥିଲା ଏଠି ଆମେ ଶହ କରିଦେଲେ, 2400 ଟଙ୍କା। ଏ ହେଇଗଲା ସଠିକ ଉତ୍ତର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ଏକ ବର୍ଗ ମିଟରକୁ କେତେ ବର୍ଗ ସେଣ୍ଟିମିଟର? ଦେଖିବା କେତେ ଜଣ କରିପାରିବ। 16 ନମ୍ବର, ଗୋଟେ ବର୍ଗ ମିଟରକୁ କେତେ ବର୍ଗ ସେଣ୍ଟିମିଟର? ଚାଲ ଉତ୍ତର ଦେଇଦିଅ। ମିଟର କହିଲେ ଜାଣିଛେ ସମସ୍ତେ, ତାକୁ ସେଣ୍ଟିମିଟର ସେଣ୍ଟିମିଟରରେ ଲେଖିଦେବା, ତାପରେ ଆମର ଉତ୍ତର ସଠିକ ଆସିଯିବ। ଓକେ, କିଛି ଜଣ ଏ କହୁଛନ୍ତି ଆଉ କିଛି ଜଣ ଆମର କଣ କହୁଛନ୍ତି?
ସି କହୁଛନ୍ତି। ତ ଉତ୍ତର କ'ଣ ହବ? ଚାଲ ମୁଁ କହିଦଉଛି କେମିତି ସମାଧାନ କରିବା। ଦେଖ, 1 ବର୍ଗ ମିଟରକୁ ସେଣ୍ଟିମିଟର କହିଛି, ତ 1 ମିଟରକୁ କେତେ ସେଣ୍ଟିମିଟର? 100 ଜାଣିଛେ। ତ 1 ମିଟର ଗୁଣନ 1 ମିଟର, ଏଠି ବୁଝ କ'ଣ ହେଇଛି। ଦେଖ, 1 ମିଟର ଗୁଣନ 1 ମିଟର ସମାନ 1 ବର୍ଗ ମିଟର। ତ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର ସମାନ ହେଇଯିବ ଆମର ଏଟା 10,000 ସେଣ୍ଟିମିଟର। ତାହେଲେ ସି ହେବ ସଠିକ ଉତ୍ତର। ବୁଝିଲ କେମିତି ସମାଧାନ କଲେ? ମିଟରରେ ଦେଇଥିଲେ, ତାକୁ ପ୍ରଥମେ ସେଣ୍ଟିମିଟରରେ ଲେଖିଦେଲେ ଆଉ ଉତ୍ତର କରିଦେଲେ। ଏବେ କୁହ 17 ନମ୍ବର, 1 ବର୍ଗ ମିଟରକୁ କେତେ ବର୍ଗ ଡେସିମିଟର? ଡେସି କହିଲେ 10 କମିଯିବ, ସମସ୍ତେ ଜାଣିଛେ। 1 ବର୍ଗ ମିଟରକୁ 10 ଡେସିମିଟର ହେଇଥାଏ, ସମସ୍ତେ ଜାଣିଛ। ତାହେଲେ ଏଠି ଉତ୍ତର କେତେ ହେବ? 17 ନମ୍ବର ଅପସନ ଏ ହେବ। କ'ଣ ପାଇଁ ଦେଖ, ବର୍ଗ ମିଟରକୁ ବା 1 ମିଟରକୁ 10 ଡେସିମିଟର, 10 ଡେସିମିଟର, ତାହେଲେ 10 ଗୁଣନ 10 କଲେ 100 ଡେସିମିଟର ହେବ। 18 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 4 ଗୁଣ, ଦୈର୍ଘ୍ୟ ଯଦି 16 ହେଉଛି, କ୍ଷେତ୍ରଫଳ କେତେ ହେବ? ଚାଲ ସମାଧାନ କର। ଓକେ, ଭେରି ଗୁଡ, ବହୁତ ବଢିଆ। ସଠିକ ଉତ୍ତର କ'ଣ ହବ ଦେଖ, ଏଠି ଆମେ ଜାଣିଛେ ଗୋଟେ ଆୟତ ଚିତ୍ର ଅଛି, ଏଠି ଦୈର୍ଘ୍ୟଟା ପ୍ରସ୍ତର 4 ଗୁଣ, 4 ଗୁଣ ହେବ। ଦୈର୍ଘ୍ୟ ଯଦି 16 ହଉଛି, କାର 4 ଗୁଣ ମାନେ କାହାକୁ 4ରେ ଗୁଣନ କଲେ 16 ନା 4କୁ, ଏଟା ହେଲା 4, ଏଟା ହେଇଗଲା 16, 16 ଚଉ 64 ବର୍ଗ ମିଟର। ଅପସନ ବି ହେବ ସଠିକ ଉତ୍ତର। ହେଲା ବି, 18 ନମ୍ବର ବି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 19, 20 ମିଟର ଓସାର, 40 ମିଟର ଲମ୍ବ ଗୋଟିଏ କପଡ଼ାର ଦାମ 8000 ଟଙ୍କା। ଏଇଟା ପଡ଼ିଥିଲା ପରୀକ୍ଷାରେ। ହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ ହେବ? ଦେଖ, ଏମିତି ଅଛି 40, ଏମିତି 20, ଆଉ ୟାର ଦାମ ହେଉଛି 8000। ତାହେଲେ ଗୋଟେ ବର୍ଗ ମିଟରର ଦାମ କେତେ ହେବ? 19 ନମ୍ବର। ଓକେ, ଜଣେ କନଫ୍ୟୁଜନ ଅଛନ୍ତି, ଉତ୍ତର ଦଉଛନ୍ତି। ଚାଲ ଦେଖିବା। ପ୍ରଥମେ ତାର କ୍ଷେତ୍ରଫଳ ବାହାର କରିବା। 40 ଗୁଣନ 20, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ଦୁଣେ 8, 2ଟା 0, 800 ବର୍ଗ ମିଟରକୁ ହେଉଛି 8000 ଟଙ୍କା। 1 ବର୍ଗ ମିଟରକୁ ହେବ 8000 ହରଣ 800, 2ଟା 0 2ଟା 0 କଟିଗଲା, 8 10 80, ତ 10 ଟଙ୍କା ହେଲା ସଠିକ ଉତ୍ତର। ଡି ହେଲା ସଠିକ ଉତ୍ତର। ବୁଝିଗଲ ସମସ୍ତେ? ଓକେ, 20 ନମ୍ବର ପ୍ରଶ୍ନ ଏବେ ଯିବା। ଏଠି ଅପସନ ପରେ ଦେଖେଇବି, ପ୍ରଥମେ ଉତ୍ତର କହିବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ପ୍ରସ୍ଥ ଯଦି 5 ମିଟର, କ୍ଷେତ୍ରଫଳ କେତେ ହେବ? ନିଜେ ପଢ, ଅପସନ ନାହିଁ, ଆନ୍ସର କୁହ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ଦୈର୍ଘ୍ୟଟା ପ୍ରସ୍ତର 3 ଗୁଣ, ପ୍ରସ୍ଥ 5, ଏଠି ଲେଖିଦେବା ପ୍ରଥମେ ଯୋଉଟା କହିଥିବ, ପ୍ରସ୍ଥ 5 ମାନେ ୟାର 3 ଗୁଣ କେତେ ହେବ? 5 ଗୁଣନ 3 15। ଆମେ ଜାଣିଗଲେ ଦୈର୍ଘ୍ୟ 15, ପ୍ରସ୍ଥ 5, କ୍ଷେତ୍ରଫଳ କେତେ ହେବ ଏବେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। 15 ଗୁଣନ 5 କଲେ ହେଉଛି ଆମର କେତେ? 15 ପଞ୍ଚା 75 ହେଲା। ତ ଏଠି 20 ନମ୍ବର ହେବ 75 ବର୍ଗ ମିଟର, 20 ନମ୍ବର ହେଲା। ବୁଝିଲ? ପ୍ରଶ୍ନ 21, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 11 ସେଣ୍ଟିମିଟର, ପରିସୀମା 36 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ? ଦେଖିବା କେତେ ଜଣ ଉତ୍ତର ଦେଇପାରିବେ। ଗୋଟେ ଆୟତକ୍ଷେତ୍ର ଅଛି, ଦୈର୍ଘ୍ୟ ଦେଇଛି 11 ସେଣ୍ଟିମିଟର, ପରିସୀମା ହେଉଛି 36। ତ ଆମେ ଜାଣିଲେ ଏଟା 11 ହେଇଗଲେ ଏଟା ବି 11 ହେବ। ତ 11 11 କେତେ ଗଲା ଏଠି? 22 ଆମର ଗଲା। ବାକି ରହିଲା 6ରୁ 2 ଗଲା 4, 14। ତ ଏ ଦୁଇଟାକୁ ମିଶିକି କେତେ ହେବ? 14 ହେବ। ତ ଗୋଟେ ଗୋଟେକୁ କେତେ ହେବ? 7 ହେଲା। ତ ଏବେ ଆମେ ଜାଣିଗଲେ ଦୈର୍ଘ୍ୟ 11 ପ୍ରସ୍ଥ 7, କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 7, 11 ସତା କେତେ ହେଉଛି ପିଲାମାନେ ନା 77। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ କେତେ ହେଲା? ଡି। ତାପରେ ଯିବା ପ୍ରଶ୍ନ ନମ୍ବର 22କୁ। ପ୍ରଶ୍ନ ନମ୍ବର 22, 1 ବର୍ଗ ଡେସିମିଟରକୁ କେତେ ବର୍ଗ ସେଣ୍ଟିମିଟର? ଓକେ, ଏଠି ବି କ୍ୱେଶ୍ଚନ ଆସିଲା ଯାହାକି ଆମେ ଆଲୋଚନା କରୁଥିଲେ। 1 ବର୍ଗ ଡେସିମିଟରକୁ ବୁଝିହଉଛି, 1 ବର୍ଗ କୁ କେତେ ବର୍ଗ ସେଣ୍ଟିମିଟର? ଭେରି ଗୁଡ୍, ସଠିକ ଉତ୍ତରଟି ହେବ କେତେ ନା 100। ଡି ହେବ ସଠିକ ଉତ୍ତର। ପ୍ରଶ୍ନ 23, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ମିଟର, ଦୈର୍ଘ୍ୟ 12 ମିଟର ହେଲେ ପରିସୀମା କେତେ? ଓକେ, ଚାଲ ଉତ୍ତର ଦେଇଦିଅ। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 84, ଦୈର୍ଘ୍ୟ ଦେଇଛି 12, 12ରେ କେତେ ଗୁଣିଲେ 84? 12 ସତା 84। ତ ଆମେ ଜାଣିଲେ ଗୋଟେ 12 ଗୋଟେ 7, ପରିସୀମା କେତେ ହେବ ଏବେ? ଦୈର୍ଘ୍ୟ ଗୁଣନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 12 7 19 ଗୁଣନ 2 38। ଡି ହେଲା ସଠିକ ଉତ୍ତର ହେଲା। ନେକ୍ସଟ ଯିବା 24 ନମ୍ବରକୁ। ପ୍ରଶ୍ନ ନମ୍ବର 24, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ମିଟର, ତାହେଲେ ପରିସୀମା କେତେ ହେବ? ଓକେ, ଏଠି ଟିକେ ଡାଉଟ୍ ହେବ ପିଲାଙ୍କର, ମୁଁ ଜାଣିଛି। ଉତ୍ତର ତଥାପି କୁହ ସମସ୍ତେ। ଭେରି ଗୁଡ୍, ଆମେ ଜାଣିଲେ 12କୁ 2 ଥର ଗୁଣିଲେ 144, ଗୋଟେ ଯଦି 12 ହେଲା ପରିସୀମା କେତେ ହେବ? 4 ଗୁଣନ ବାହୁ, 12 ଗୁଣନ 4, 12 ଚଉ 48 ହେଲା ଆମର ସଠିକ ଉତ୍ତର। ଅପସନ ସି। 24 ନମ୍ବର କୋଉଟା ହବ ନା ଅପସନ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଲା। ବଢିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 25, ଏକ ବର୍ଗକ୍ଷେତ୍ରର ପରିସୀମା 36 ଡେସିମିଟର, ତାହେଲେ କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର ହେବ? ସମାଧାନ କର। ବର୍ଗକ୍ଷେତ୍ର ଅଛି, ପରିସୀମା 36 ମାନେ ଗୋଟେ ଗୋଟେକୁ 9 ହେଇଗଲା, କ୍ଷେତ୍ରଫଳ କେତେ ହେବ? 9 ନୂଆ 81 ବର୍ଗ ଡେସିମିଟର। ତ ଅପସନ କୋଉଟା ହେଲା ସଠିକ ଉତ୍ତର ଏଠି? ଏ ହେବ ସଠିକ ଉତ୍ତର। ଭେରି ଗୁଡ୍। ତ କ୍ଲାସଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ ପାଇଁ ଟ୍ୟୁନ୍ ହେଇଥିବ। ମୁଁ ଟେଲିଗ୍ରାମ ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପରେ ବି ଦେଇଦେବି, ଆଉ ଆମର ଡିଅର ରମେଶ ସାର୍ ଆପ୍ଲିକେସନ ଜଏନ୍ ହେଇଛ ସମସ୍ତଙ୍କୁ ବି ଜଣେଇ ଦେବି। ଓକେ, ଦେଖବା next. Thank you, thank you.